ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶରାଭାଟ ଗ୍ରାମର ମୁକ୍ତିମଳୟ ସଂଗଠନ ଦ୍ୱାରା ବିକଳାଙ୍ଗ, ବିଧବା, ଅତି ଗରିବ ଶ୍ରେଣୀ ପରିବାରମାନଙ୍କୁ କୋଭିଡ ସଚେତନ ସହିତ ସହାୟତା ମଧ୍ୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଂଗଠନର ସମ୍ପାଦକ ଅନନ୍ତ ଗଣ୍ଡା ଓ ସଂଗଠନର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ଭତ୍ରାଙ୍କ ସେକ୍ରେଟାରୀ ବିଜୟ କୁମାର ସାଗର ଥିବାବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଭାବେ ମୁକ୍ତିମଳୟ ସଂଗଠନ ସ୍ୱେଚ୍ଛାସେବୀ ଖ୍ରୀଷ୍ଟଦାନ ଟାକ୍ରି ଏବଂ ଭଗବାନ ଜାଲ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରିଲିଫ ବଣ୍ଟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୋଭିଡ଼ ମହାମାରୀରେ ଅନେକ ଲୋକ ଆର୍ଥିକ କ୍ଷତିଗ୍ରସ୍ତ ହରାଇଛନ୍ତି, ଜୀବିକା ହରାଇଛନ୍ତି। ସେମାନଙ୍କୁ ଆମର ଗୋଟେ ଛୋଟିଆ ପ୍ରୟାସ, ଆମର ମୁକ୍ତିମୂଳକ ସଂସ୍ଥା ତରଫରୁ ସେମାନଙ୍କୁ ଆମେ କିଛି ଶୁଖିଲା ସାମଗ୍ରୀ ଯୋଗାଇ ଦେଉଛୁ। 15 ଦିନର ଖାଦ୍ୟ ଆମେ ଯୋଗାଇ ଦେଉଛୁ।
ଏଇ ଯେଉଁ କୋଭିଡ଼-19 ପାଇଁ ଅନେକ ଗରିବ, ଅସହାୟ, ବିକଳାଙ୍ଗ ଲୋକମାନଙ୍କର ଶାରୀରିକ ଭାବେ ଆଉ ଆତ୍ମିକ ଭାବେ ସେମାନଙ୍କର ବୃଦ୍ଧି ସକାଶେ ସେମାନଙ୍କର କିଛି ଦିନ ଚଳବା ପାଇଁ ଆମେ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଦେବା ପାଇଁ ସେମାନଙ୍କ ପାଇଁ ଆମେ ସ୍ଥିର କରିଛୁ।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।